ଗ୍ରାମବାସୀମାନେ ହୀନସ୍ତା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ କଳାଙ୍ଗ ପଞ୍ଚାୟତ ଭୁବନପୁରଠାରୁ ସହଦେବ ସାହି ରାସ୍ତା ଦେଇ ଫରେଷ୍ଟ ରୋଡ ପର୍ଯ୍ୟନ୍ତ ଦୀର୍ଘଦିନ ହେଲା ରାସ୍ତା ନଥିବାରୁ ଭୁବନପୁର ଗ୍ରାମବାସୀମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ରାସ୍ତା ପାଇଁ ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ବିଡିଓ, ଜେଇଙ୍କୁ ଗୁହାରି କରିଥିଲେ ମଧ୍ୟ ଉକ୍ତ ଅଞ୍ଚଳରେ କାହାର ଦୃଷ୍ଟି ପଡ଼ୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ରାସ୍ତା କାମଟି ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଆମର ରାସ୍ତା ଯିବା ଆସିବାକୁ ତକଲିଫ, ଗାଈ ଗୋରୁ ଯିବାକୁ ତକଲିଫ, ଆଉ ଖାଲ ହଳ କୌଣସି ବିଲବାରି ଦେଖିବାକୁ ସବୁ ତକଲିଫ ଆମର ହେଉଛି। ସେଥିଯୋଗୁଁ ଆମେ ଏଇ ଆପତ୍ତି କରୁଛୁ, ଆଉ ଆମ ଆପତ୍ତି ଏପର୍ଯ୍ୟନ୍ତ କେହି ଗ୍ରହଣ କରିନାହାନ୍ତି। ଆମେ କଦର୍ଯ୍ୟ ହେଇକି ଚଳୁଛୁ।
ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ନାୟକ।
କ'ଣ କୁହନ୍ତୁ ଏ ରାସ୍ତା ବିଷୟରେ ଆପଣ?
ଆଉ ରାସ୍ତା ବାଟ ସବୁ ତ କାଦୁଅ, ଆମେ କୁଆଡ଼େ ଯାଇପାରୁନୁ। ଆଉ ଏମଏଲଏଙ୍କ ପାଖକୁ ଗଲେ ଯେ ସେ କିଛି ବୁଝିଲେ ନାହିଁ। ଆଉ କୋଠ ଘର ବି ଆମ ସାହିରେ ନାହିଁ, ଘର ସବୁ ଭାଗିଗଲାନି। ଆମେ ଏମିତି ଅସୁବିଧାରେ ଅଛୁ। ଆଉ କ'ଣ, ଛୁଆ ବି ଆମର ପଢ଼ି ପାରୁନାହାନ୍ତି। ଯାହା ପାଖକୁ ଗଲେ ବି କେହି ଆମ କଥା ବିଚାର କରୁନାହାନ୍ତି। ପ୍ରଶାସନକୁ ଏତିକି ନିବେଦନ, ଯଦି ମାନେ ଆମ କଥା କିଛି ବିଚାର ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣଙ୍କ ନାଁ କ'ଣ?
କୁନି ନାୟକ।
ଯେଉଁ ଆପଣ ଗ୍ରାମବାସୀ ଡକେଇଛନ୍ତି ରୋଡ଼ ପାଇଁ, ଏ ରୋଡ଼ ବିଷୟରେ ଆପଣ କ'ଣ କହିବେ, ରାସ୍ତା ବିଷୟରେ?
ରାସ୍ତା ବିଷୟରେ ତ ଆମ ଗାଁରେ ରାସ୍ତାଘାଟ କିଛି ନାହିଁ, ଆଉ କି ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ଆଉ କି ଆମେ କୁଆଡ଼େ କାଦୁଅରେ ଯାଇପାରୁନୁ କି ଘରୁ ବାହାରି ପାରୁନୁ। ଆଉ ଆମର ଗୋଟେ ରୋଗୀ ଯାହା ହେଲେ ବି ସୁଦ୍ଧା ଆମେ ଫୋନ୍ କଲେ ବି ଗାଡ଼ି ବି ଏଠିକି ଆସୁନାହିଁ, କି ଆମ ପିଲା ଏଇଠି ପଢ଼ୁଛନ୍ତି ବି ଯାଇପାରୁନାହାନ୍ତି। ଆଉ କ'ଣ ରାସ୍ତା ସବୁଆଡ଼େ ରାସ୍ତାଘାଟ, ଆମ ଗାଁକୁ ରାସ୍ତା ନାହିଁ ନା ଘାଟ ନାହିଁ ନା କିଛି ନାହିଁ। ଆମେ ଖାଲି ଅନ୍ଧ ରାଇଜରେ ପଡ଼ିଛୁ। ଆଉ ଆମ କଥା କ'ଣ ସେ ବୁଝୁଛନ୍ତି?
ନାଁ କ'ଣ?
ଶଶୀ ନାୟକ।
ଆପଣ ଗ୍ରାମବାସୀ କମ୍ପ୍ଲେନ୍ କରୁଛନ୍ତି ଏ ରାସ୍ତା ସକାଶେ, ଏ ରାସ୍ତା ବିଷୟରେ ଆପଣ କ'ଣ କହିବେ?
ଆପଣମାନେ ବି କମ୍ପ୍ଲେନ୍ କରୁଛନ୍ତି, କ'ଣ ହେଇଛି ଘଟଣା ସେ କହିଲେ?
ରାସ୍ତା ତ ଆମେ ଘରୁ ବାହାରି ପାରୁନୁ।
ଆଜ୍ଞା।
ଝାଡ଼ା ଝପଟ ଟିକେ ଯିବୁ କି ତଇଲା ଗୁଡ଼ାକୁ ଟିକେ ଯିବୁ କି ଗାଧେଇ ଯିବୁ, ଆଉ କାଦୁଅରେ ଆମେ ଚାଲିପାରୁନୁ। ଆଉ କେମିତି ଯିବୁ, କ'ଣ କରିବୁ? ଆଉ କାହିଁ ସରକାର ଆମ କଥା କାହିଁ ବୁଝୁଛନ୍ତି? କିଛି ବୁଝୁନାହାନ୍ତି। ଆମ ରାସ୍ତା ତ ଖରାପ, ଆଉ ଆମେ ତ ଚାଲିପାରୁନୁ, ଗାଡ଼ି ମଟରଟେ ବି ଯାଇପାରୁନି। ଆଉ ଆମେ ଆଜି ଯଦି ଗୋଟେ ରୋଗୀ ବାହାରୁଛି, ମେଡ଼ିକାଲକୁ ବି ଯାଇପାରୁନି। କାନ୍ଧେଇକିରି ରୋଗୀଟାକୁ ନେଇକିରି ଗଲେ ଯାଇକିରି କିଲୋ 2 କିଲୋମିଟର ବାଟ ନେଇକିରି ଗଲେ ଯାଇକିରି ରୋଗୀଟାକୁ ଯାଇକି ଆମେ ଗାଡ଼ି ମଟରରେ ନେଇକି ଯାଉଛୁ। ଆମର ରାସ୍ତାଘାଟ ନାହିଁ। ଯଦି କ'ଣ ଯଦି ଏଇଟା ଯଦି ବିଚାର କରନ୍ତେ, ରାସ୍ତାଟା ଆମର ଯଦି ସୁବିଧା କରିଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ।
ଆପଣଙ୍କ ନାଁ କ'ଣ?
ଶ୍ରୀନିବାସ ନାୟକ।
କ'ଣ ହେଇଛି ଆପଣଙ୍କ ଏ ଯେଉଁ ରାସ୍ତା ବିଷୟରେ ଗ୍ରାମବାସୀ ଆମକୁ କହିଲେ ଯେ ଏମିତି ଭାଇ ଆମ ରାସ୍ତାଟା ଏମିତି ହେଇଛି, କ'ଣ ସେ ବିଷୟରେ ଟିକେ କୁହନ୍ତୁ ଆପଣ।
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମର ସେକର ଲାଇନ୍ ଷ୍ଟ୍ରାଇକ୍ ହୁଏ ଭାପୁର ଲାଇନ୍ ଏକରେ ସମ୍ବଲପୁର ରାସ୍ତା ଯାତାୟାତ ଲୋକମାନେ ବହୁତ ବହୁତ ଅସୁବିଧାରେ ହିଁ ପଡ଼ୁଛନ୍ତି।
ଆପଣଙ୍କ ଗାଁ ନାଁ କ'ଣ?
ଆମ ଗାଁ ନାଁ ହେଲା କାଳିକେଶ୍ୱର ସହର ସାହି, କଳାଙ୍ଗ ପଞ୍ଚାୟତ।
କୁହନ୍ତୁ।
ଆଜିକି ଦେଖନ୍ତୁ, ଆମର ବିଧାୟକ ସୀମାରାଣୀ ନାୟକ, ଦେଖନ୍ତୁ ଆମର ଏପର୍ଯ୍ୟନ୍ତ ରାସ୍ତା ବି ଏମିତି ହିଁ ପଡ଼ିଛି। ଆଜିକି 40-50 ବର୍ଷ ହେଲା ଆଜିକି ଆମ ରାସ୍ତା ଏମିତି ପଡ଼ିଛି। କାରଣ ଏଥିରେ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। କାହିଁକିନା ଏପର୍ଯ୍ୟନ୍ତ ଆମର ସୀମାରାଣୀ ନାୟକକୁ ତାଙ୍କ କାନକୁ ବି ଦେଖାଯାଉନି ଏମିତି ହେଇଛି ରାସ୍ତାର ଏମିତି ଅସୁବିଧା ଯେ। କାହିଁକିନା ସେ ହିଁ ନିଜେ ଆସିକି ଏଠି ତଦାରଖ କରନ୍ତୁ, ଆମେ ନହେଲେ ରାସ୍ତାକୁ ଅନଶନ କରିବୁ।
ଏ ବିଷୟରେ ଆପଣ କଲେକ୍ଟର ସାର୍ଙ୍କୁ ଜଣାଇଛନ୍ତି?
ହଁ, ଏ ବିଷୟରେ ଆମେ ଜଣେଇଥିଲୁ। ହେଲେ ତାଙ୍କୁ ବିଲକୁଲ ତାଙ୍କୁ ବି ସେ ଏଠିକି ବିଲକୁଲ ଶୁଣୁନାହାନ୍ତି।
ଏମଏଲଏ ମ୍ୟାଡ଼ାମକୁ ଆପଣ ଜଣାଇଛନ୍ତି?
ହଁ, ଏମଏଲଏ ମାନଙ୍କୁ ଜଣା ହେଇଥିଲା।
କିନ୍ତୁ କେହି କିଛି ଏ ବିଷୟରେ ପଦକ୍ଷେପ ନେଉନାହାନ୍ତି।
କିନ୍ତୁ କେହି ବି ଏ ବିଷୟରେ ଶୁଣୁନାହାନ୍ତି।
ଆପଣ କ'ଣ ୟା ସରକାରଙ୍କୁ କ'ଣ ନିବେଦନ କରିବେ?
କାହିଁକିନା ତୁରନ୍ତ ଆମ ଏଇ ରାସ୍ତା ବନ୍ଦୋବସ୍ତ କରନ୍ତୁ, ନହେଲେ ଆମେ ଅନଶନ ଉପରକୁ ଓହ୍ଲେଇବୁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ନରେଶ ଚନ୍ଦ୍ର ନାୟକ, କାଳିକା ପ୍ରସାଦ।
ଆଜ୍ଞା, କ'ଣ ଏଇ ଯେଉଁ ରାସ୍ତା ବିଷୟରେ ଆପଣମାନେ ଯେଉଁ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି, ସେ ବିଷୟରେ କ'ଣ କହିବେ କହିଲେ ଆଜ୍ଞା, ଏଇ ରାସ୍ତା ବିଷୟରେ?
ଏଇ ରାସ୍ତା ତ ସମ୍ପୂର୍ଣ୍ଣ ବର୍ତ୍ତମାନ ଦେଖନ୍ତୁ ଯେ ଆଉ ରାସ୍ତା ହେଇକି ନାହିଁ।
ଆଜ୍ଞା।
ଯାହାଦ୍ୱାରା କି ମାନେ କେହି ବି ଏଠି ଚାଲିକି ଯିବା ପରିବା ନୁହେଁ। ମାନେ ଏଇ ଯେଉଁ ଠାକୁଛନ୍ତି, ଗାଈ ଗୋରୁ ବି ଠାକୁଛନ୍ତି, ଗାଈ ଗୋରୁ ପିଲାମାନେ ବି ସ୍କୁଲକୁ ଯାଇପାରୁନାହାନ୍ତି, ସେପଟେ ଆସିପାରୁନାହାନ୍ତି ବି। ଆଉ ଏଇ ରୋଡ଼ଟି ହେଉଛି ମାନେ ଯେତେବେଳେ କଟକ ସମ୍ବଲପୁର ରୋଡ଼ ଅନଶନ ହେଉଛି ଗଣ୍ଡନାଳ ଠାରୁ ବାହାପୁର ଭିତରେ, ଏଇ ରୋଡ଼ରେ କଟକ ସମ୍ବଲପୁର ଯାତ୍ରୀମାନେ ବସ୍, କାର, ଟ୍ରକ୍ ସବୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ଯାଉଛନ୍ତି ଥରେ ଗଲେ କିନ୍ତୁ ତାଙ୍କ ଜୀବନ ଭିତରେ ଏମିତି ରାସ୍ତା ସେ ଦେଖିନଥିବେ।
ତେଣୁକରି ବଡ଼ ଦୁଃଖର କଥା, ଢେଙ୍କାନାଳର ଶେଷ ସୀମା ବୋଲି ସମସ୍ତଙ୍କର ଏଇଭଳିଆ ଏଇ ଗାଁକୁ ଅଣଦେଖା କରୁଛନ୍ତି ସରକାରୀ କର୍ମଚାରୀ ସମସ୍ତେ।
ଏ ବିଷୟରେ ଆପଣ ଆମର ଜିଲ୍ଲା ପ୍ରଶାସନକୁ ଏ ବିଷୟରେ କ'ଣ ଆପଣ ଅନୁରୋଧ କରିବେ ଏ ରାସ୍ତାଟା ହେବା ପାଇଁ?
ଜିଲ୍ଲା ପ୍ରଶାସନକୁ ଆମର ଏତିକି ଅନୁରୋଧ, ଯଥାଶୀଘ୍ର ଯଦି ଏଇ ରାସ୍ତାଟି କିଛି ଆର୍ଥିକ ମଞ୍ଜୁର କରିଲେ ଆମ୍ଭେମାନେ ସେମାନଙ୍କ ପାଖରେ ଚିରଉପକୃତ ହେବୁ। ଯଥାଶୀଘ୍ର ଯଦି ଏହାର କୌଣସି ଯେଉଁ କାର୍ଯ୍ୟକ୍ଷମ ନ କରିବେ, ଏଇ ରାସ୍ତାଟି ବାହାର କମ୍ପ୍ଲିଟ୍ ନ ହୁଏ, ଆମେ କାଳିକା ପ୍ରସାଦ ଭୁବନପୁର ସହିତ ଇଆଡ଼େ କଳାଙ୍ଗ କପିସାହି ଫାସିଙ୍ଗା ଲୋକ ବି ଏଥିରେ ଯାଇକି ରାଜରାସ୍ତାରେ ବସିକି ଏହାର ଦାବି ରଖିବୁ।
ଯେଉଁ ରାସ୍ତା ବିଷୟରେ ଲୋକମାନେ ଆପଣମାନେ ସବୁ ଅଭିଯୋଗ କରୁଛନ୍ତି, ଏ ରାସ୍ତାଟି ହେଉନି, ଅମକ ହେଉନି, ବହୁତ ଇଏ ଅବସ୍ଥାରେ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ, ଏ ରାସ୍ତାଟି ହେଇପାରୁନି, ସବୁ ଆପଣମାନେ ଅଭିଯୋଗ, ମୁଁ ତ ଆମେ ତ କହୁନୁ, ଆପଣମାନେ ଏଇ ଗ୍ରାମବାସୀମାନେ ଅଭିଯୋଗ ଜଣେଇଛନ୍ତି। ଏ ବିଷୟରେ ଆପଣ ରାସ୍ତା ବିଷୟରେ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆମେ ପ୍ରତ୍ୟେକ ଜାଗା ବୁଲୁଛୁ।
ଆଜ୍ଞା।
ପ୍ରତ୍ୟେକ ଜାଗାରେ ଯେଉଁଠି ଗୋଟାଏ ଘର ହେଇଛି ସେଠିକି ପିଚୁ ରାସ୍ତା ବି ଯାଇଛି।
ଆଜ୍ଞା।
ଢଳେଇ ରାସ୍ତା ବି ଯାଇଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଯାଇଛି। କିନ୍ତୁ ଆମେମାନେ ଆମ ବିଧାୟକ ମହାଶୟଙ୍କର କ'ଣ ଅପରାଧ କରିଛୁ ଯେ, କି ବିଡ଼ିଓ ମହାଶୟଙ୍କର କ'ଣ ଅପରାଧ କରିଛୁ ଯେ ଆମ ରାସ୍ତା ଗମନାଗମନ ଆମେ ବହୁତ କଦର୍ଯ୍ୟ ଚଳୁଛୁ, ଗାଈ ଗୋରୁଟେ ନେଲା ବସି ବହୁତ ଭିନ୍ନ ଅବସ୍ଥା ହେଉଛୁ। ଆମ ଗାଁ ଭୁବନପୁର ଠାରୁ ସହଦେବ ସାହି ଦେଇ ଫରେଷ୍ଟ ରୋଡ଼ ପର୍ଯ୍ୟନ୍ତ ଯେଉଁଭଳି କଦର୍ଯ୍ୟ ଚାଲୁଛୁ, ଆଣ୍ଠିଏ କାଦୁଅରେ ଆମେ ଚାଲୁଛୁ। ତେଣୁ ୟା ପାଇଁ ଆପଣମାନଙ୍କୁ ଆମେ ଡକେଇଛୁ। ଆପଣମାନେ ଆକୁ ନେଇ କଲେକ୍ଟର ମହାଶୟଙ୍କୁ, ମନ୍ତ୍ରିମଣ୍ଡଳ, ଯେକୌଣସି ଜାଗାରେ ଆକୁ ଆମେ କେମିତି ଗମନାଗମନ ହେବ, ରାସ୍ତାଟି ଇମିଡ଼ିଏଟ୍ ହେବ, ଆମେ ଚଳିବୁ, ସେତିକି ଆମର ଅଭିଯୋଗ। ଏତିକି ହେଲେ ଆମେ ସୁଚାରୁ ରୂପେ ପରିଚାଳନା କରି ଚଳିପାରିବୁ। ଆଉ ଯଦି ଏହାର କୌଣସି ଷ୍ଟେପ୍ ନୁହନ୍ତି, ଆର ଦ୍ୱିତୀୟ କ୍ଷେପରେ ଆମେ ମନ୍ତ୍ରିମଣ୍ଡଳ ଉଠିବୁ। ଯଦି ଏହାର କୌଣସି ପଦକ୍ଷେପ ସରକାର ନ ନିଅନ୍ତି, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଅନ୍ୱେଷଣ କରିବୁ।
ଢେଙ୍କାନାଳ ଜିଲ୍ଲାରୁ ବଳରାମ ସାହୁଙ୍କ ରିପୋର୍ଟ, ଆଇଟିଭି।